ଅତ୍ୟଧିକ ବିଦ୍ୟୁତ୍ ବିଲ୍ ଦେଖି ଛାନିଆ ହେଲେ ବିପିଏଲ୍ ବିଦ୍ୟୁତ୍ ଉପଭୋକ୍ତା। କହିଲେ, ଗରିବଙ୍କ ପାଇଁ ଘୋଡ଼ା 6 ଟଙ୍କାକୁ ଦାନା 9 ଟଙ୍କା ହୋଇଯାଇଛି। ବିଜୁଳି ବିଲ୍ ସଂଶୋଧନ ନ ହେଲେ ବିପିଏଲ୍ ବିଜୁଳି ଉପଭୋକ୍ତା ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ଘୋଡ଼ା 6 ଟଙ୍କା, ଦାନା 9 ଟଙ୍କା। ବିପିଏଲ୍ ବିଜୁଳି 2 ମାସରେ 35,000 ବିଲ୍। ଅତ୍ୟଧିକ ବିଲ୍ ଦେଖି ଚିନ୍ତାରେ ଗରିବ ହିତାଧିକାରୀ। କନ୍ଧମାଳ ଜିଲ୍ଲା ବନ୍ଧଗଡ଼ ପଞ୍ଚାୟତ ଅନ୍ତର୍ଗତ କରଣ୍ଡାଗଡ଼, ତଳଦଣ୍ଡିକିଆ ଏବଂ ଅନ୍ୟ କିଛି ଗାଁରେ ବିପିଏଲ୍ ହିତାଧିକାରୀଙ୍କ ଘରର ହଜାର ହଜାର ଟଙ୍କାର ବିଦ୍ୟୁତ୍ ବିଲ୍ ଦେଖି ଛାନିଆ ହୋଇଯାଇଛନ୍ତି ଉପଭୋକ୍ତା। ବିଦ୍ୟୁତ୍ ବିଲ୍ ସଂଶୋଧନ କରିବାକୁ ଦାବି କରି ବିଦ୍ୟୁତ୍ ବିତରଣକାରୀ ସଂସ୍ଥା ଟିପିଏସ୍ଓଡିଏଲ୍ର ଫୁଲବାଣୀ ସ୍ଥିତ ସବ୍ ଡିଭିଜନାଲ ଅଫିସ ଘେରାଉ କରିଛନ୍ତି।
ନିରୀହ ବିପିଏଲ୍ ଫ୍ୟାମିଲିମାନଙ୍କୁ ଯେଉଁ ସରକାର ଯେଉଁ ଯୋଗାଇଥିଲେ କରେଣ୍ଟ, ଯେଉଁଟାକି 80ରୁ 100 ଟଙ୍କା ବିଲ୍ ଆସୁଥିଲା, ଅଚାନକ ଭାବେ ଗୋଟେ ଗତ ମାସ ଠାରୁ କାହାର 15,000, କାହାର 20,000, କାହାର 25,000, 35,000 ପର୍ଯ୍ୟନ୍ତ ବିଲ୍ ଆସିଛି। କିନ୍ତୁ SDO ସାର୍ଙ୍କ ସଙ୍ଗେ ଆମେ କଥା ହେଲୁ, ସେଠୁ ମଧ୍ୟ ଆମେ ଠିକ୍ ଭାବେ ତାଙ୍କର ସମାଧାନର ବାଟ କିଛି ଆମେ ପାଇଲୁ ନାହିଁ।
ଉପଭୋକ୍ତାଙ୍କ କହିବା କଥା, ପର୍ଯ୍ୟାୟକ୍ରମେ ଗାଁରେ ବିପିଏଲ୍ ବିଦ୍ୟୁତ୍ ସଂଯୋଗ ହୋଇଛି। ପୂର୍ବରୁ ମାସିକ ସର୍ବନିମ୍ନ 80 ଟଙ୍କା ଲେଖାଏଁ ବିଦ୍ୟୁତ୍ ବିଲ୍ ଆସୁଥିଲା। ଏବେ ସେହି ସମାନ ପରିମାଣରେ ବିଜୁଳି ବ୍ୟବହାର ହେଉଥିବା ବେଳେ 2 ମାସରେ 5ରୁ 35,000 ଟଙ୍କାର ବିଲ୍ ଆସୁଛି, ଯାହା ପୈଠ କରିବା ସମ୍ଭବ ହେଉନାହିଁ। ତେଣୁ ବିଦ୍ୟୁତ୍ ବିଲ୍ ସଂଶୋଧନ କରାଯାଉ, ନହେଲେ ଆଗାମୀ ଦିନରେ ଉପଭୋକ୍ତା ରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ସେପଟେ ବିଭାଗୀୟ ଅଧିକାରୀ କହିଛନ୍ତି, ମିଟର ରିଡିଂ ହିସାବରେ ବିଲ୍ ଦିଆଯାଇଛି, ଟଙ୍କା ପୈଠ କରିବାକୁ ହିଁ ପଡ଼ିବ।
2 ମାସ ହେଲାଣି ଆମର ଯେଉଁ ଆକାଶଛୁଆଁ ବଢ଼ିଛି, କାହାର 15,000, କାହାର 20,000, କାହାର 25,000, 30,000, 35,000 ପର୍ଯ୍ୟନ୍ତ। ଯିଏକି ଗୋଟେ ବଲ୍, ଦୁଇଟା ବଲ୍ ଜାଳିକି ତାଙ୍କର ସେମାନେ କେଉଁ ହିସାବରେ 35,000 ବାନ୍ଧିବେ?
ବିପିଏଲ୍ କଞ୍ଜୁମରଙ୍କୁ କୁହାହେଇଛି, ଗଭର୍ଣ୍ଣମେଣ୍ଟ କଲା ଯେ 30 ୟୁନିଟ୍ ଭିତରେ କନଜମ୍ପସନ୍ କଲେ ତାଙ୍କର 80 ଟଙ୍କା ଆସିବ। କିନ୍ତୁ ସେମାନେ ସମସ୍ତେ ବିପିଏଲ୍ କଞ୍ଜୁମର ହେଇଛନ୍ତି, ହ୍ୱେରାଜ୍ ସେମାନେ ମାନେ ଜଳାଉଛନ୍ତି ମାନେ 30 unit above। 30 unit above ହେଲା ବେଳକୁ ଅଧିକା ପଇସା ଆସୁଛି। ମିଟର ଚେକ୍ ଅନୁସାରେ ସେ କନଜମ୍ପସନ୍ଟା ଧୀରେ ଧୀରେ ପଇସା ବାନ୍ଧିବାକୁ ପଡ଼ିବ, ତା ଦେହରେ କିଛି କରେକ୍ସନ୍ ହେଇପାରିବନି।
ତେବେ ଏବେ ପ୍ରଶ୍ନ ଉଠୁଛି, ଦାରିଦ୍ର୍ୟ ସୀମାରେଖା ତଳେ ରହୁଥିବା ଲୋକେ ଏତେ ଟଙ୍କାର ବିଲ୍ ଦେଇପାରିବେ ତ, ନା ତାଙ୍କ ଘରକୁ ସଂଯୋଗ ହୋଇଥିବା ବିପିଏଲ୍ ବିଜୁଳି ବିଚ୍ଛିନ୍ନ କରିଦେବ ସଂସ୍ଥା? ଫୁଲବାଣୀରୁ ସୁଜିତ ବେହେରା, କନକ ନ୍ୟୁଜ୍।